ଅସତ୍ୟ ଉପରେ ସତ୍ୟର ବିଜୟର ପର୍ବ ଦୀପାବଳୀ। ଆଲୋକର ଏହି ପର୍ବ ଅନ୍ଧକାର ଉପରେ ଆଲୋକର ବିଜୟକୁ ପ୍ରତିଫଳିତ କରେ। ଦୁଷ୍ଟ ଶକ୍ତିର ପାଦୁର୍ଭାବ ଉପରେ ଦେବଶକ୍ତିର ବିଜୟର ଗାଥା ବଖାଣିଥାଏ। ଅଧର୍ମ ଉପରେ ଧର୍ମର ବିଜୟକୁ ସ୍ମରଣ କରାଏ। ପ୍ରତିଟି ହୃଦୟରେ ଆନନ୍ଦ, ଉଲ୍ଲାସ ଓ ନୂତନ ଆଶା ଜାଗରଣ କରାଏ। ପରସ୍ପର ମଧ୍ୟରେ ସହଯୋଗ, ଭାଇଚାରା, ସୌହାର୍ଦ୍ଦ୍ୟ ଓ ସଦ୍ଭାବନାର ବାର୍ତ୍ତା ପ୍ରଦାନ କରେ। ମୁଖ୍ୟତଃ ଏହି ଦିନ ଧନଦାତ୍ରୀ ମା ଲକ୍ଷ୍ମୀ ଓ ବିଘ୍ନହର୍ତ୍ତା ଗଣେଶ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ଶ୍ରଦ୍ଧା ଓ ଭକ୍ତିର ସହ ଘରେ ଘରେ ପୂଜା ଆରାଧନା କରାଯାଏ। ବ୍ରହ୍ମପୁରାଣ ଅନୁଯାୟୀ ବିଶ୍ୱାସ କରାଯାଏ ଯେ ମା ଲକ୍ଷ୍ମୀ ଏହି ଦିନ ଧରାପୃଷ୍ଠକୁ ଓହ୍ଲାଇ ଆସିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ପ୍ରଭୁ ଶ୍ରୀରାମ ରାବଣକୁ ପରାସ୍ତ କରି ନିଜର 14 ବର୍ଷ ବନବାସ ସମାପ୍ତ କରି ଏହି ଦିନ ଅଯୋଧ୍ୟାକୁ ଫେରିଥିଲେ। ପୃଥିବୀ ପୃଷ୍ଠରେ ରାବଣ ଭଳି ଦୁରାଚାରୀର ବଧ ହୋଇଥିଲା ଓ ଧର୍ମର ପ୍ରତିଷ୍ଠା ହୋଇଥିଲା। ସେତେବେଳେ ଅଯୋଧ୍ୟାବାସୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ସ୍ୱାଗତ କରିବା ପାଇଁ ଦୀପର ଆଲୋକରେ ସଜାଇଥିଲେ ଓ ତାଙ୍କୁ ବହୁ ଆଡ଼ମ୍ବର ସହ ସ୍ୱାଗତ କରିଥିଲେ। ସେହି ଦିନଠାରୁ ଭାରତରେ ଦୀପାବଳି ପର୍ବ ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ଆମ ଜଗନ୍ନାଥ ସଂସ୍କୃତିରେ ଦୀପାବଳିକୁ ନେଇ ଭିନ୍ନ ଏକ ଲୋକକଥା ରହିଛି। ପ୍ରତି ଓଡ଼ିଆଙ୍କ ଘରେ ଏହି ଆଲୋକର ପର୍ବ ବହୁ ଆଡ଼ମ୍ବର ସହ ଧୁମଧାମରେ ପାଳନ ହୁଏ। ବିଭିନ୍ନ ପ୍ରକାର ସାଜସଜା ସହ ଘର କୋଳାହଳମୟ ହୋଇଉଠେ। ଘରେ ଘରେ ପିଠା ମିଠାର ଆସର ଛୁଟେ। ମାଟି ଦୀପ ପ୍ରଜ୍ୱଳନ କରି ଓ ମୁରୁଜରେ ଚିତା କାଟି ଓଡ଼ିଆଣୀ ଘରକୁ ସଜାଇଥାଏ। ସନ୍ଧ୍ୟାରେ ଏକ ନିଆରା ରୀତିନୀତି ଓଡ଼ିଶାରେ ପାଳନ କରାଯାଏ। ପରିବାର ଓ ସାଇ ପଡ଼ିଶାର ଭାଇବନ୍ଧୁ ଦାଣ୍ଡରେ ଏକତ୍ରିତ ହୋଇ ବଡ଼ ବଡ଼ୁଆ ପାଳନ କରନ୍ତି। ହାତରେ କାଉଁରିଆ କାଠି ଧରି ସଭିଏଁ ମିଳିମିଶି ଏକ ସ୍ୱରରେ କହନ୍ତି, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ାଉଥାଅ। ଏହି ନିଆରା ପରମ୍ପରାକୁ ନେଇ ବିଶ୍ୱାସ କରାଯାଏ ଯେ ଏହି ଦିନ ସ୍ୱର୍ଗରେ ବାସ କରୁଥିବା ପିତୃପୁରୁଷମାନେ ଧରା ଅବତରଣ କରିଥାନ୍ତି। ଆଶୀର୍ବାଦ ପ୍ରଦାନ କରିବା ପାଇଁ ଉକ୍ତ ଆଲୋକ ଦ୍ୱାରା ପିତୃପୁରୁଷମାନଙ୍କୁ ପୃଥିବୀ ପୃଷ୍ଠକୁ ଆମନ୍ତ୍ରିତ କରାଯାଇଥାଏ। ଜଗନ୍ନାଥଙ୍କ ମହାପ୍ରସାଦ ପାଇ 22 ପାହାଚରେ ମୋକ୍ଷ ପ୍ରାପ୍ତି ପାଇଁ ସେମାନଙ୍କୁ ପ୍ରାର୍ଥନା କରାଯାଇଥାଏ। ଏହି ପର୍ବରେ ଓଡ଼ିଶାରେ ସ୍ଥାନେ ସ୍ଥାନେ ପୂଜା ମଣ୍ଡପ ଗୁଡ଼ିକରେ ସୁସଜ୍ଜିତ କରାଯାଇ ମା କାଳୀଙ୍କର ପୂଜା ଆରାଧନା କରାଯାଇଥିବାର ମଧ୍ୟ ଦେଖାଯାଏ। ଢୋଲ ମୃଦଙ୍ଗର ତାଳେ ତାଳେ ମାଙ୍କୁ ଧରାପୃଷ୍ଠକୁ ଆହ୍ୱାନ କରାଯାଇଥାଏ। ଭାରତର ଗଳିକନ୍ଦି ଓ ମନ୍ଦିର ଗୁଡ଼ିକ ଚମତ୍କାର ଆଲୋକ ପ୍ରଦର୍ଶନୀ ଓ ରଙ୍ଗୀନ ଫୁଲମାଳ ସହିତ ସୁସଜ୍ଜିତ କରାଯାଇଥାଏ। ଦୀପାବଳି କେବଳ ଭାରତ ଭିତରେ ସୀମିତ ଅଛି ତାହା ନୁହେଁ, ପଡ଼ୋଶୀ ରାଷ୍ଟ୍ର ତଥା ବିଦେଶର ଅନେକ ସ୍ଥାନରେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳେ। ଅଷ୍ଟ୍ରେଲିଆ, ବ୍ରିଟେନ ଓ କାନାଡ଼ାରେ ମଧ୍ୟ ଦୀପାବଳିର ଝଲକ ଦେଖିବାକୁ ମିଳେ। ଦୀପାବଳି ଦିନ ସଂଯୁକ୍ତ ରାଷ୍ଟ୍ରରେ ମୁଖ୍ୟାଳୟରେ କୌଣସି ବୈଠକ ମଧ୍ୟ ବସିନଥାଏ। ସମସ୍ତେ ଖୁସିର ଏହି ପର୍ବ ଦୀପାବଳିରେ ସାମିଲ ହେବାକୁ ଚାହାନ୍ତି। ବିଶ୍ୱବ୍ୟାପୀ ଆଲୋକର ପର୍ବ ଦୀପାବଳି ଅବସରରେ ଆମ ପରିବାର ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଶୁଭ ଦୀପାବଳି। ଘରେ ରୁହନ୍ତୁ, ପରିବାର ସହ ଦୀପ ଜାଳି ଦୀପାବଳି ମନାନ୍ତୁ।